ପରିତ୍ୟକ୍ତ ଘରେ ଡକାୟତି ଯୋଜନା ଚାଲିଥିଲା। ଠିକ୍ ସମୟରେ ଅଡ୍ଡା ଉପରେ ଚଢ଼ାଉ କଲା ପୋଲିସ। ଧଉଳି ଥାନା ଅଞ୍ଚଳର ଏକ ପରିତ୍ୟକ୍ତ ଘରେ 10ରୁ 12 ଜଣ ମିଶି ଡକାୟତି ଯୋଜନା ଚଳାଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରେଡ୍ କରିଥିଲା ପୋଲିସ। ଚଢ଼ାଉ ବେଳେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ହାତୁଡ଼ିରେ ଆକ୍ରମଣ କରିବାରୁ ଧଉଳି ଥାନା ଏସଆଇ ସନ୍ତୋଷ ବଳ ଗୁରୁତର ଆହତ ହୋଇଛନ୍ତି। ଅନ୍ୟ ଜଣେ ହାବିଲଦାରଙ୍କୁ ଡକାୟତମାନେ କାମୁଡ଼ି ରକ୍ତାକ୍ତ କରିଛନ୍ତି। ଏହା ସତ୍ତ୍ୱେ ଘଟଣାସ୍ଥଳରୁ 4 ଡକାୟତକୁ କାବୁ କରିବାରେ ପୋଲିସ ସକ୍ଷମ ହୋଇଛି। ଚାପଡ଼, ଛୁରୀ, ହାତୁଡ଼ି, ଶାବଳ ଆଦି ଜବତ ହୋଇଛି। ଖସିଯାଇଥିବା ଡକାୟତକୁ ଗିରଫ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ।
ନିଶ୍ଚିତ ଭାବରେ ସେମାନେ କ୍ରିମିନାଲ ହେଇଥିବେ, ନହେଲେ ସେମାନେ ଦୌଡ଼ିଲେ କାହିଁକି? ସେମାନେ ପଳେଇଗଲେ। ତାପରେ ୟା ଭିତରେ ସେମାନେ ଯିବା ପୂର୍ବରୁ ତାଙ୍କୁ ବୋଧେ ଖବର ମିଳିଯାଇଥିଲା ଏମିତିକି ଲୋକ ଆସିକି ୟା ଭିତରେ ଚଢ଼ଉ କରିବେ। ତେଣୁ ସେ କ'ଣ କରିଛନ୍ତି, ତାଙ୍କର ଯେଉଁ ସାମାନପତ୍ର ବା ପ୍ରମାଣ ସବୁ ନଷ୍ଟ କରିବା ପାଇଁ ତାକୁ ସବୁ ନିଆଁ ଲଗେଇ ଦେଇଛନ୍ତି।
ଆମେ 4 ଜଣଙ୍କୁ ଆପ୍ରିହେଣ୍ଡ କରି ଆଣିଛୁ। ଆଉ ସେ ସମ୍ବନ୍ଧରେ ମଧ୍ୟ ଆମେ ଗୋଟେ ଧଉଳି ଥାନାରେ ଗୋଟେ କେସ୍ କରିଛୁ। କେସ୍ ନମ୍ବର ଅଛି ଆମର 164/2023। ଏଇ ଯେଉଁ 4 ଜଣ ଯାକ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ନାଁରେ ବି ବିଭିନ୍ନ ଜାଗା ଥାନାରେ କେସ୍ ଅଛି। ଆଉ ତାଙ୍କ ପାଖରୁ ଆମେ ଗୋଟେ ମୋଟର ସାଇକେଲ, ଆଉ ଗୋଟେ ସ୍କୁଟି, ଗୋଟେ ଚାପଡ଼, ଗୋଟେ ହାମର, ଗୋଟେ କ୍ରୋବାର ଇତ୍ୟାଦି ମଧ୍ୟ ଜବତ କରିଛୁ।